ପୋଲିସ ଷ୍ଟେସନ ଫୋନ କରି ମୁଁ ଏଣ୍ଟାୟାର ହିଷ୍ଟ୍ରି ଜାଣି ସାରିଛି। ତା ବିଷୟରେ ତମେ ଜାଣିଛ? ସେଇଟା ଗୋଟେ ମର୍ଡର।
ଆରେ ମା, ସେ ଯୋଉ ଭୁଲ କରିଥିଲା ତା ଦଣ୍ଡ ସେ ପାଇସାରିଛି।
ଭୁଲ ନୁହଁ, ଅପରାଧ କରିଛି। He's a criminal. ତା ବିଷୟରେ ଜାଣିଛ ଗ୍ରାଣ୍ଡ ମାମା? କହିଲେ ତମର ହୋସ ଉଡ଼ିଯିବ ଏଇନା। ସେଇଟା ଗୋଟେ ମର୍ଡର, ଗୋଟେ ଚୋର, ଚୋର ମାନଙ୍କର ସର୍ଦ୍ଦାର। ଆଉ ଗୋଟେ ତମେ ଜାଣିଛ ନା, ନିଜ ସ୍ତ୍ରୀକୁ ମର୍ଡର କରି ସେଟା ଜେଲ୍ ଯାଇଥିଲା।
ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ। ସୁନ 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 ସୁନ।
ତମେ ଠିକ କହିଛ ମା, ମୁଁ ଗୋଟିଏ ଅପରାଧୀ, ଖୁନି ଆସାମୀ। ମୁଁ ମୋ ପରି ଖୁନି ଆସାମୀକି ତମର ଘୃଣା କରିବା ଉଚିତ। ଆଜି ଯାଏ ଯୋଉ ଗୋଟେ ଆଶା ନେଇ ମୁଁ ବଞ୍ଚିଥିଲି, ସେ ଆଶାଟା ମୋର ପୂରଣ ହେଇଗଲା। ଏଥର ମୁଁ ଶାନ୍ତିରେ ମରିପାରିବି, ଶାନ୍ତିରେ ମରିପାରିବି ମୁଁ।
ନାଇଁ, ତମେ ମୁନି କଥା ଆଉ କିଛି ଖରାପ ଭାବନି। ସେ ଏମିତି କେତେ କ'ଣ କହିଯାଏ, ଗେହ୍ଲାରେ ବଢ଼ିଛି ତ। ତମକୁ ମୋ ରାଣ ଭାଇ, ତମେ ତା କଥା ଆଉ କିଛି ଖରାପ ଭାବନି।
ମାମା, are you mad? ଗୋଟେ କ୍ରିମିନାଲ ତମ ଭାଇ ବୋଲି ଡାକୁଛ? ହଁ, ଯିଏ ନିଜ ସ୍ତ୍ରୀର ମର୍ଡର କରିପାରେ, ସେ କାହା ବାପା ହେଇପାରିବନି, ଭାଇ ହେଇପାରିବନି, ସ୍ୱାମୀ ହେଇପାରିବନି।
ଟିକେ ଚୁପ୍ ରହ, କହିଦେଲୁ ଚୁପ୍ ରହ। ମୁହଁରେ ଏମିତି କଥା ଶୋଭା ପାଉନି ରେ ମା। ଏତେ ପାଠ ସାଠ ପଢିଛୁ, କାଲି ସକାଳେ ପୋଲିସରେ ବଡ ଅଫିସର ହବୁ।
ସେଇଥିପାଇଁ କହୁଛି, ମୁଁ IPS officer ହେବି କାଲି। ସମସ୍ତେ ଜାଣିବେ ଗୋଟେ କ୍ରିମିନାଲ ସହିତ ଆମର ସମ୍ପର୍କ ଅଛି। ସେତେବେଳେ ମୋ କ୍ୟାରିୟରରେ ଦାଗ ଲାଗିଯିବ।
ନାଇଁ ମା, ସେମିତି କିଛି ହବନି। ତା ପୂର୍ବରୁ ମୁଁ ଏଠୁ ଚାଲିଯିବି।
ହଁ, ଯାଅ ଏଠୁ ଯାଅ।
ଆପଣମାନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୁଁ ଏବେ ଚାଲିଯିବି।
ନାଇଁ ଭାଇ, ସମ୍ପର୍କଟା ତିଆରି କରିବା ଯେତିକି କଷ୍ଟ, ତାକୁ ଭାଙ୍ଗିଦେବା ତାଠାରୁ ଆହୁରି କଠିନ। ତମେ କାହାକୁ ଖୁନ କରିଛ କି ନାହିଁ ସେ କଥା ମୁଁ କହିପାରିବିନି, କିନ୍ତୁ 22 ବର୍ଷ ତଳେ ତମେ ତିନି ତିନି ଜଣଙ୍କର ଜୀବନ ବଞ୍ଚେଇଛ, ମୋର, ମାଙ୍କର ଆଉ ଏ ମୁନିର। ଯେ ଜୀବନ ଦେଇ ଜାଣେ ତାକୁ ସମସ୍ତେ ଦେବତା ବୋଲି କୁହନ୍ତି, ଆଉ ମୋ ଆଖି ଆଗରେ ତମେ ହଉଛ ଦେବତା।
ହେ ଭଗବାନ, ଏ ଲୋକଟା ତମକୁ ଗୁଣି କରିଦେଇଛି ମାମା। ଗୋଟେ କ୍ରିମିନାଲକୁ ତମେ ଦେବତା ଆସନ ବସେଇ ସାରିଲଣି। ଏ ଘରେ କିଛି ସମୟ ରହିଲେ ମୁଁ ବି ଏଠି ପାଗଳି ହେଇଯିବି। ଏମିତି ଲୋକ ସହିତ ସମ୍ପର୍କ ରଖିଲେ ଦେଖିବ ତମେ ଦିନେ ଦିନେ ଖାଲରେ ପଡ଼ିବ। ମୋ କଥା ମାନୁନ ନା, ଏଇ ତମ ଦିନେ ଦିନେ ପିଠିରେ ଛୁରୀ ମାରିବ।
ସେମିତି କୁହନି ଝିଅ।
Shut up! ତୋ ଗୋଟେ ଖୁନି ମୋର ଝିଅ ଡାକଟା ମତେ ପାପ ପରି ଲାଗୁଛି। ତୁ ବାପା ନୁହେଁ, ତୋ ବାପା ନାଁରେ ଗୋଟାଏ କଳଙ୍କ।
ଚୁପ୍ ରହ ମୁନି। ଯାହା ହେଲେ ବି ସେ ତୋ ବାପ ବୟସର, କଥା କହିବାର ଶାଳୀନତା ରଖ। ଜଗନ, ମୁନି କଥା ଖରାପ ଭାବେନା, ପିଲା ଲୋକ, ସେ ଆପେ ଆପେ ସବୁ ବୁଝିଯିବ। ବୋହୂ, ତୁ ଜଗନ ପାଇଁ କିଛି ଖାଇବା ବ୍ୟବସ୍ଥା କର, ମୁଁ ଯାଉଛି ଆଉ ଘର ସଫା କରିଦଉଛି। ଆଜିଠୁ ଜଗନ ସେଇଠି ରହିବ।
ଗ୍ରାଣ୍ଡ ମାମା, ଇଏ କଣ କହୁଛ? ଇଏ ଆମ ଘରେ ରହିବ? ଏଇଠି ରହିବ?
ହଁ, ସେ ଏଇଠି ରହିବେ। ତାଙ୍କର ଏ ଦୁନିଆରେ କେହି ନାହାନ୍ତି, ସେ କୁଆଡ଼େ ଯିବେ? ସେ ଏଇଠି ରହିବେ।
ନାଇଁ ଭଉଣୀ, ଅଧାରୁ ଅଧିକ ଦିନ ତ ଜେଲରେ କଟିଗଲା, ଆଉ କେତେ ଦିନ ବା ବଞ୍ଚିବି? ସେମିତି ସେଇ ରାସ୍ତା କଡ଼ରେ ପଡ଼ିଥିବି, ଯୋଉଦିନ ମରିଯିବି ମରିଯିବି।
ତମେ ଯୋଉଦିନ ମରିବ ଏଇଠି ମରିବ। ମତେ ଭଉଣୀ ବୋଲି ଡାକୁଛ ମାନେ ତମକୁ ମୋ କଥା ରଖିବାକୁ ହବ। ତମେ ଏଇଠି ରହିବ, ଆମରି ପାଖରେ ରହିବ। ତମେ ଭିତରକୁ ଆସ, ମୁଁ ତମ ପାଇଁ ଖାଇବା ବ୍ୟବସ୍ଥା କରୁଛି।
ନାଇଁ ଭଉଣୀ, ମୋ କଥା ଶୁଣ ଭଉଣୀ, ମୋ କଥା ଶୁଣିଯାଅ, ମୁଁ ଏଠି ରହିପାରିବିନି।
ନାଇଁ ନାଇଁ କହି ତୁ ଏଠି ପଡ଼ିକି ରହିଛୁ, ଏଠି ଯାଉନୁ କଣ ପାଇଁ?
ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
ସତ କହିବି, ମୋର ତମରି ପରି ଗୋଟେ ଝିଅ ଥିଲା, କୁନିଟେ ହେଇଥିଲା, ଦେଖିଥିଲି। ହେଲେ ସେ ମୋ ପାଖରୁ ଦୂରେଇ ଯାଇଛି।
ତମକୁ ଦେଖିଲା ପରେ ମତେ ଲାଗିଲା ତମେ ମୋ ଝିଅ ପରି। ମୋ ଝିଅ ମୋ ପାଖରେ ଅଛି, ମୋରି ଆଗରେ ଛିଡ଼ା ହେଇଛି, ସେଇଥିପାଇଁ ତ ଏଠି ପଡ଼ିକି ଅଛି।
ତୁ ଗୋଟେ ଅମଣିଷ, ଗୋଟେ ମହାପାପୀ। ସେଇଥିପାଇଁ ଭଗବାନ ତୋ ଠାରୁ ତୋ ଝିଅକୁ ଛଡ଼େଇ ନେଲା। ଆଉ କୋଉଦିନ ତୁ ମତେ ଝିଅ ବୋଲି କହିବୁ? ତୋ ଭଳି ଅମଣିଷର ଝିଅ ଅପେକ୍ଷା ମରିଯିବା 100 ଗୁଣର ଭଲ।
ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୋ ଯନ୍ତ୍ରଣାର ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେଏ ରେ କାଳିଆ, କେତେ ଦୁଃଖ ଦବୁ ଦେଏ ରେ କାଳିଆ, ଦେଏ ରେ କାଳିଆ।
ନିରୁପମା, ଦେଖ ତମ ଝିଅ କେତେ ବଡ଼ ହେଇଗଲାଣି, ବହୁତ ବଡ଼ ହେଇଯାଇଛି ସେ।